ପ୍ରିୟ ଭକ୍ତଗଣ, ଆପଣମାନଙ୍କୁ ମୁଁ ଏମିତି ଏକ ବଶୀକରଣ ଯନ୍ତ୍ରଟିଏ ପ୍ରସ୍ତୁତ କରିକି ଦେଖେଇବି। ଏହି ଯନ୍ତ୍ରକୁ ନିଜ ଛାତିରେ ମାତ୍ର 3 ଥର ସ୍ପର୍ଶ କରି ସେ ଝିଅର ସାମ୍ନାକୁ ଯଦି ଆପଣ ଯାଉଛନ୍ତି, ତେବେ ସେ ଝିଅ ଆପଣଙ୍କ ସହିତ କଥା ହେବାକୁ ଲାଗିବ। ଯେଉଁ ଝିଅ ଦିନେ ଆପଣଙ୍କୁ ଦେଖୁଥିଲେ ଘୃଣା କରୁଥିଲା, ଆପଣଙ୍କ ସହିତ କଥା ହେଉନଥିଲା, ଆପଣଙ୍କୁ ଭଲ ପାଉନଥିଲା, ସେ ଝିଅ ଆପଣଙ୍କ ବିନା ଗୋଟିଏ ମୁହୂର୍ତ୍ତ ବି ରହିପାରିବ ନାହିଁ। ତ ପ୍ରିୟ ଭକ୍ତଗଣ, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବେ, ବିଲକୁଲ ବି ସ୍କିପ୍ କରିବେ ନାହିଁ। ତ ପ୍ରିୟ ଭକ୍ତଗଣ, ପ୍ରଥମେ ଚାଲନ୍ତୁ ଜାଣିବା ଏଇ ଯନ୍ତ୍ରଟିକୁ ଆପଣମାନେ କିପରି ଭାବେ ପ୍ରସ୍ତୁତ କରିବେ। ତ ପ୍ରିୟ ଭକ୍ତଗଣ, ପ୍ରଥମେ ଖଣ୍ଡିଏ ସାଦା କାଗଜ ନେବେ। ନେଇଥିବା ସେଇ ସାଦା କାଗଜରେ ଯେଉଁ ଝିଅକୁ ଭଲ ପାଉଛନ୍ତି ତାର ନାଁ ଲେଖିବେ, ପ୍ଲସ୍ର ଚିହ୍ନ ଦେବେ, ଆପଣ ନିଜର ନାଁକୁ ଲେଖିବେ। ମୁଁ ଗୋଟେ ଝିଅର ନାଁ, ଗୋଟେ ପୁଅର ନାଁ ଲେଖିଛି, କିନ୍ତୁ ଆପଣ ନିଜ ପ୍ରେମିକାର ନାଁ ଏବଂ ଆପଣଙ୍କ ନାଁ ଲେଖିବେ। ଏହା କରିସାରିବା ପରେ ଆପଣ ଏହାର ତଳେ ଏକ ସ୍ୱାସ୍ତିକର ଚିତ୍ର କରିନେବେ। ମୁଁ ବର୍ତ୍ତମାନ ଏକ ସ୍ୱାସ୍ତିକର ଚିହ୍ନ କରୁଛି। ଆପଣ ମଧ୍ୟ ସେହି କାଗଜରେ ସ୍ୱାସ୍ତିକର ଚିହ୍ନ କରିବେ ଯେଉଁ କାଗଜରେ ଆପଣ ଏ ବିଧିଟିକୁ କରୁଥିବେ। ଏବଂ ଏହାପରେ ଏହା ତଳେ ଏକ ଚମତ୍କାରୀ ମନ୍ତ୍ର ଲେଖିବେ। ଏହି ମନ୍ତ୍ରଟିର ଏତେ ପ୍ରଭାବ ରହିଛି କି ଏହି ମନ୍ତ୍ରଟି ପଢ଼ିବାର ସଙ୍ଗେ ସଙ୍ଗେ ଏହାର ପ୍ରଭାବ ଦେଖିବାକୁ ମିଳିବ। ସେ ଝିଅ ଆପଣଙ୍କୁ ନିଜର କରିବା ପାଇଁ ବିଚଳିତ ହୋଇଯିବ। ଆପଣଙ୍କ ବିନା ଗୋଟିଏ ମୁହୂର୍ତ୍ତ ବି ସେ ଝିଅ ରହିପାରିବ ନାହିଁ। ଦିନ ରାତି ଆପଣଙ୍କ କଥା ହିଁ ଭାବିବ। ତ ପ୍ରିୟ ଭକ୍ତଗଣ, ଏ ବିଧିଟିକୁ ଆପଣମାନେ ଯେକୌଣସି ଦିନ ଯେକୌଣସି ସମୟରେ କରିପାରିବେ, କିନ୍ତୁ ବିଧିଟିକୁ କରିବା ସମୟରେ ଆପଣଙ୍କୁ ଯେପରି ଭାବେ କେହି ନ ଜାଣନ୍ତି କି ଆପଣ ଏ ବିଧି କରୁଛନ୍ତି ବୋଲି। ତ ପ୍ରିୟ ଭକ୍ତଗଣ, ମନ୍ତ୍ରଟି କ'ଣ? ଓଁ ସଂ ସନାୟନ ଅମୁକଂ ବଶ୍ୟಂ ଫଟ୍ ସ୍ୱାହା। ତେବେ ପ୍ରିୟ ଭକ୍ତଗଣ, ମନ୍ତ୍ରଟି ଜପ କିପରି କରିବେ ନା, ଯେଉଁ ସ୍ୱାସ୍ତିକର ଚିହ୍ନ କରିଥିବେ ସେ ସ୍ୱାସ୍ତିକର ଚାରି ଘରେ ଆପଣ ପ୍ରଥମେ ସିନ୍ଦୁର ଲଗାଇଦେବେ ଏବଂ ଏହାପରେ ଏହି ମନ୍ତ୍ରକୁ ସିନ୍ଦୁର ଲଗାଇ ସାରିବା ପରେ ମନ୍ତ୍ରଟିକୁ ଲଗାତାର 51 ଥର ଜପ କରିଚାଲିବେ। ମନ୍ତ୍ରଟି ଆପଣ ଲଗାତାର 51 ଥର ଜପ କରିସାରିବା ପରେ ଆପଣମାନେ କ'ଣ କରିବେ ନା, ଯେଉଁ କାଗଜରେ ଏହି ବିଧି କରିଥିବେ ସେ କାଗଜଟିକୁ ଚାରି ଭାଗ କରି ଫୋଲ୍ଡ କରିବେ ଏବଂ ଏହାକୁ ନିଜ ପକେଟରେ ରଖିବେ ଏବଂ ଏଥିସହିତ ସେ ଝିଅର ସାମ୍ନାକୁ ଯିବେ ଯେଉଁ ଝିଅର ନାମ ଏହି ଯନ୍ତ୍ରରେ ଲେଖିଥିବେ। ପ୍ରିୟ ଭକ୍ତଗଣ, ସେ ଝିଅ ଆପଣଙ୍କୁ ଦେଖିବାର ସଙ୍ଗେ ସଙ୍ଗେ ଆପଣଙ୍କ ସହିତ କଥା ହେବାକୁ ଲାଗିବ। 2ରୁ 3 ଘଣ୍ଟା ମଧ୍ୟରେ ସେ ଝିଅ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ପ୍ରେମରେ ଦିବାନୀ ହୋଇଯିବ। ଧନ୍ୟବାଦ।